ଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ। ଆମ ପଢ଼େଇବା ପିଲାମାନେ ଜାପାନ ଅନୁଭୂତି। କାଳାଂଶ ହେଲା 13। ଗୁରୁମା ହେଲେ ସରୋଜିନୀ ଗୁରୁମା। ଆମର ପିଲାମାନେ ଜାପାନ ଅନୁଭୂତି, ତାର ଲେଖକ ହେଲେ ସନାତନ ପଣ୍ଡା। ଆମର ଆଗ ଲେଖକଙ୍କର ପରିଚୟ ଦେବା। ସନାତନ ପଣ୍ଡା 1965 ମସିହା ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ସାହିତ୍ୟ ରଚନା କରିବାରେ ଲେଖକ ସିଦ୍ଧହସ୍ତ। ବୋଉ ମୁଁ ସ୍କୁଲ ଯିବି, ଚିନୁ ଯାଇଥିଲା ଜନ ରାଇଜ, କୁଙ୍କ ମନ୍ତ୍ର ଓ ମୋ ସ୍ୱପ୍ନ ମୋ ସ୍କୁଲ ତାଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ପୁସ୍ତକ। ଏହା ବ୍ୟତୀତ ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ ଓ କବିତା, ଶିଶୁ ଲେଖା ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗପାଜା, ନନ୍ଦନକାନନ, କାଇଁଚ ପ୍ରଭୃତି ଶିଶୁ ପତ୍ରିକାରେ ସ୍ଥାନ ପାଇଛି। ପିଲାମାନେ, ଏଥରକ ଆମର ବିଷୟବସ୍ତୁ ଉପରକୁ ଆସିବା। ସୂର୍ଯ୍ୟୋଦୟର ଦେଶ ଜାପାନ। ସେହି ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନର ଅଭିଳାଷ ଥିଲା, ସୁଯୋଗ ମିଳିନଥିଲା। କଥାରେ କହନ୍ତି, ମନ ଜାଣି ଫଳ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହା ଜୁନ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ। ଏହାର କାରଣ ହେଲା, ଭାରତୀୟ ସମୟର 3 ଘଣ୍ଟା 30 ମିନିଟ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଆଗେଇ ହେଲୁ। ଟୋକିଓର ରାସ୍ତାଘାଟ ପୁରା ଚକଚାକ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳିମାଟି ମଧ୍ୟ ଦେଖାଯାଉ ନଥାଏ। ଟୁକୁଡ଼ା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉ ନଥାଏ। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯାଇଥାନ୍ତି। ଏପରିକି କୋଟ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଥିବାର ମଧ୍ୟ ଦେଖିଲୁ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର ମଧ୍ୟ କଥା ହେଇଥାଉ। ଜାପାନର ରାସ୍ତା ଛକ ସ୍ଥାନମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ ଲାଇଟର ସଂକେତ ଯଥେଷ୍ଟ ଥିଲା। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ ପୋଲିସ ଟ୍ରାଫିକ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିନଥିଲା। ଏଥିରୁ ଜଣାପଡୁଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ମଧ୍ୟ ଦେଖିଲୁ। ସେହି ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମାରିରେ ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ ଟିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ।
ଜାପାନର ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଜାଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ ତାର କୋଠରୀ, ଗାଧୁଆ ଘର, ପାଇଖାନା ପ୍ରଭୃତି ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜାଯାଇଛି। ଜାପାନରେ ରହଣି ସମୟରେ ସବୁଠୁ ମନଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶ। ଘର ହେଉ ବା ବାହାର, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ, କେଉଁଠି ହେଲେ ଟିକିଏ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହେଉଥିବା ନଜରକୁ ଆସିଲା ନାହିଁ। ମନରେ ପ୍ରଶ୍ନ ଉଠୁଥାଏ, ଏମାନେ ତେବେ ଅଳିଆ ଆବର୍ଜନାକୁ କରନ୍ତି କ'ଣ? ନଜର ପଡ଼ିଲା ହୋଟେଲ ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ। ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ରଖି ଏହାର କାରଣ କିଛି ବୁଝିପାରିଲେ ନାହିଁ। ଆମ ସହ ଥିବା ଜାପାନୀ ସଂଯୋଜିକା ସୋମା ସାଙ୍କ ଏ ବିଷୟରେ ପଚାରିଲି। ସେ ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନଟି ଦେଖୁଛନ୍ତି, ସେଥିରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗର ଡଷ୍ଟବିନରେ ପୁନର୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଯେତିକି ଖାଇବେ ସେତିକି ନିଅନ୍ତି। ଜିନିଷ କିଣିବା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେପରି ଜିନିଷ କିଣିବାକୁ ପସନ୍ଦ କରିଥାନ୍ତି। ଦ୍ୱିତୀୟତଃ, ଥରେ ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷ ସାଙ୍ଗେ ସାଙ୍ଗେ ଫିଙ୍ଗନ୍ତି ନାହିଁ। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ ଚିନ୍ତା ମଧ୍ୟ କରିଥାନ୍ତି। ଅଯଥା ଦୋକାନରୁ ପଲିଥିନଟିଏ ନ ଆଣି ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ତୃତୀୟତଃ, ଅଳିଆ ଫୋପାଡ଼ିବା ସମୟରେ ସେମାନେ ଦେଖନ୍ତି କେଉଁଗୁଡ଼ିକ ପୁନଃଚକ୍ରଣ ସମ୍ଭବ ବା ପୁଣି ଥରେ ତିଆରି ହୋଇ କାର୍ଯ୍ୟରେ ଲାଗିପାରିବ, କେଉଁଟି ଦାହ୍ୟ ବା ଅଦାହ୍ୟ। ସେହି ଅନୁସାରେ ସେମାନେ ଭିନ୍ନ ଭିନ୍ନ ଡଷ୍ଟବିନରେ ପକାଇଥାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁରୁ ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି ମଧ୍ୟ କରିଥାନ୍ତି। ପିଲାମାନେ, ଆଜି ଏତିକି ପଢ଼ାଇବା, ତା ଦେହରୁ କଷ୍ଟ ଶବ୍ଦ କିଛି ଲେଖିବା। ଅଭିଳାଷ, ଇଚ୍ଛା, ମନ ଜାଣି ଫଳ, ମନ ଜାଣି ଫଳ, ସୁଯୋଗ ମିଳିବା, ସୁଯୋଗ ମିଳିବା, ଅପେକ୍ଷାରତ, ଅପେକ୍ଷାରତ, ଅପେକ୍ଷା କରିଥିବା, ଅପେକ୍ଷା କରିଥିବା, ଉତ୍କଣ୍ଠା, ଉତ୍କଣ୍ଠା ହେଲା ଆଗ୍ରହ, ଟୁକୁରା, ଟୁକୁରା ହେଲା ଛୋଟ ଛୋଟ ଖଣ୍ଡ, ଛୋଟ ଛୋଟ ଖଣ୍ଡ। ୟେନ୍ ହେଲା ଜାପାନୀ ମୁଦ୍ରା, ଜାପାନୀ ମୁଦ୍ରା। ସ୍ୱୟଂଚାଳିତ, ସ୍ୱୟଂଚାଳିତ ହେଲା ଆପେ ଆପେ ଚାଳିତ, ଆପେ ଆପେ ଚାଳିତ, ଆପେ ଆପେ ଚାଳିତ। ବର୍ଜ୍ୟବସ୍ତୁ, ବର୍ଜ୍ୟବସ୍ତୁ ହେଲା ଅଦରକାରୀ ଜିନିଷ, ଅଦରକାରୀ ଜିନିଷ, ଅଦରକାରୀ। ଦାହ୍ୟ। ଦାହ୍ୟ ହେଲା ଯେଉଁ ବସ୍ତୁ ପୋଡ଼ି ଯାଇପାରେ, ପୋଡ଼ି ଯାଇପାରେ। KG school, KG school. Kindergarten school. ପ୍ରକୋଷ୍ଠ, କୋଠରୀ। ଏଥରକ ପିଲାମାନେ, ଯେତିକି ପଢ଼େଇଲି ତା ଦେହରୁ କିଛି ଅଭ୍ୟାସ ଆଲୋଚନା କରୁଛି, ମନ ଧ୍ୟାନ ଦେଇକି ଶୁଣିବା। 1 ନମ୍ବର ପିଲାମାନେ, ଏଥର ପିଲାମାନେ ନିଭେଇକି କଷ୍ଟ ସତ। ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ଉତ୍ତର ହେଲା ପିଲାମାନେ, ଜାପାନ ଦେଶ ସୂର୍ଯ୍ୟୋଦୟ ଦେଶ ନାମରେ ଜଣାଶୁଣା। ଖ ପିଲାମାନେ, ଜାପାନ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ଉତ୍ତର, ଜାପାନ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ ତଫାତ୍। ଭାରତ ସମୟ 3 ଘଣ୍ଟା 30 ମିନିଟ ପଛୁଆ। ଗ ନମ୍ବର, ଜାପାନ ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ କିପରି ହୋଇଥାଏ? ଜାପାନ ରାସ୍ତାରେ ଟ୍ରାଫିକ ଲାଇଟର ସଂକେତ ଦ୍ୱାରା ଟ୍ରାଫିକ ନିୟନ୍ତ୍ରଣ ହୋଇଥାଏ। ଆମ ଦେଶ ଭଳି ସେଠାରେ ଟ୍ରାଫିକ ପୋଲିସ ନିୟନ୍ତ୍ରଣ କରନ୍ତି ନାହିଁ। ଘ, ଜାପାନୀମାନେ ବର୍ଜ୍ୟବସ୍ତୁରୁ କଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଜାପାନୀମାନେ ଅନ୍ୟମାନଙ୍କୁ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାଇଥାନ୍ତି। 2 ନମ୍ବର ପିଲାମାନେ, ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ଯେମିତି ହେଲା ଖାଲ ଢିପ, ଖାଲ ଢିପ, ଖେଳ କୁଦ, ଖେଳ କୁଦ, ଧୂଳି ମାଟି, ସଭା ସମିତି, ସଭା ସମିତି, ଯାନବାହନ, ଯାନବାହନ, ଯନ୍ତ୍ରପାତି, ଯନ୍ତ୍ରପାତି, ରାସ୍ତାଘାଟ, ରାସ୍ତାଘାଟ। ସେମିତି ପିଲାମାନେ, 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଆମର ବନ୍ଧନୀ ଶୂନ୍ୟସ୍ଥାନ ବନ୍ଧନୀ ଭିତରେ ପାଞ୍ଚଟି ଶବ୍ଦ ଦେଇଛି, ଆମେ ତା ଭିତରୁ ଶୂନ୍ୟସ୍ଥାନ ପୂରଣ କରିବା। ମୁଁ ଡ୍ୟାସ୍ ଯିବି, ତେବେ ତୋ ପାଇଁ ପୋଷାକ କିଣିନେବି। ମୁଁ ଯଦି ଯିବି, ତେବେ ତୋ ପାଇଁ ପୋଷାକ କିଣିନେବି। ଖ ପିଲାମାନେ, ରୀତି ଯେମିତି ରୂପରେ ସୁନ୍ଦର, ଡ୍ୟାସ୍ ଗୁଣର ମଧ୍ୟ ଅଧିକାରିଣୀ। ରୀତି ଯେମିତି ରୂପରେ ସୁନ୍ଦର, ସେମିତି ଗୁଣର ମଧ୍ୟ ଅଧିକାରିଣୀ। ଗ, ବାପା ପୋଷାକ ଡ୍ୟାସ୍ ମିଠେଇ ଦେଲେ। ବାପା ପୋଷାକ ଏବଂ ମିଠେଇ ଦେଲେ। ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ଡ୍ୟାସ୍ ତ। ତୁ ଡ୍ୟାସ୍ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ତୁ ତ ଆଗରୁ ତାଙ୍କୁ ଚିହ୍ନି ନଥିଲୁ, ତେବେ ଚିହ୍ନିଲୁ କିପରି? 4 ନମ୍ବର, ବିପରୀତ ଲିଙ୍ଗ। ଶିକ୍ଷିକାରୁ ହବ ଶିକ୍ଷକ, ପରିଚାରକାରୁ ପରିଚାରକ, ସଂଯୋଜିକାରୁ ସଂଯୋଜକ, ଛାତ୍ରରୁ ଛାତ୍ରୀ, ବୟସ୍କରୁ ବୟସ୍କା। ଏଥରକ ପିଲାମାନେ, HW ଦବା। CWରେ ପଢ଼ାଯାଇଥିବା ବିଷୟର କଷ୍ଟ ଶବ୍ଦ ଘୋଷି ମନେ ରଖିବା ଓ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସର ପାଠ HWରେ କରିବା।